ହେଲମେଟ ଓ ମାସ୍କ ଚେକିଂ ବେଳେ ପୋଲିସର ଦାଦାଗିରି। ପୋଲିସ ଲାଠିମାଡ଼ରେ ଯୁବକର ମୁଣ୍ଡ ଫାଟିଲା। ତେବେ ଏଭଳି ଘଟଣା ଦିନକୁ ଦିନ ବଢ଼ିବା ମୟୂରଭଞ୍ଜ ପୋଲିସ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ 24 ଘଣ୍ଟା ନ ପୂରୁଣୁ ପୁଣି ଏପରି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ସାହାରପୋଡ଼ା ବାଇପାସ୍ ଛକ ନିକଟରେ। ଆଜି ସନ୍ଧ୍ୟା 7 ଘଟିକା ସମୟରେ କରଞ୍ଜିଆ ଥାନା ପୋଲିସ ପକ୍ଷରୁ ସାହାରପୋଡ଼ା ବାଇପାସ୍ ଛକ ନିକଟରେ ହେଲମେଟ ଏବଂ ମାସ୍କ ଚେକିଂ ବେଳେ ଜଣେ ଯୁବ ବ୍ୟବସାୟୀ ନିଜ ଘରକୁ ଯାଉଥିବା ସମୟରେ ଚେକିଂ କରୁଥିବା ପୋଲିସର ଲାଠିମାଡ଼ରେ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଘଟିଥିବା ସୋର ଥାନା ଅଞ୍ଚଳର ଘଟଣା ମନରୁ ନ ଲିଭୁଣୁ ପୁଣି ଆଜି ମୟୂରଭଞ୍ଜ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ତେବେ ପୋଲିସର ଚେକିଂ ଆଳରେ ଏପରି ପ୍ରତ୍ୟେକ ଦିନ ଛୋଟ ମୋଟ ଘଟଣାରେ ଲୋକେ ଅତିଷ୍ଠ ହେଲେଣି। ଏହି ଘଟଣା ପରେ ଆଜି ସାହାରପଡ଼ା ଛକ ନିକଟରେ ପୋଲିସର ଏପରି ଅମାନବିକ କାର୍ଯ୍ୟକୁ ଲୋକେ ନାପସନ୍ଦ କରିବା ସହ ବିରୋଧ କରି ପୋଲିସ ବିରୁଦ୍ଧରେ ନାରାବାଜି କରିବା ସହିତ ଚେକିଂ କରୁଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ପ୍ରଶ୍ନ ଉଠୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରି ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷିତ କରିବାର ଗୁରୁଦାୟିତ୍ୱ ବହନ କରୁଥିବା ପୋଲିସ ଦାୟିତ୍ୱ ପାଳନ ନାମରେ ବିଶୃଙ୍ଖଳା ପ୍ରଦର୍ଶନ ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ ବୋଲି ମତ ପ୍ରକାଶ ପାଉଛି। ସେହିପରି ଆଜିର ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତୁରନ୍ତ ଗିରଫ ସହ ବହିଷ୍କାର କରାଯିବା ଆବଶ୍ୟକ ବୋଲି ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
तुम भाग रहा था इसलिए क्या?
नहीं ना, भागूंगा कहीं के लिए? मैं गाड़ी साइड में लगा रहा था, ऐसे करके साइड में लगा, वो सोचे भाग रहे हम, दे दिए। वही ମୁଁ ସଞ୍ଜୟ ଫାଷ୍ଟ ଫୁଡ ଯାଉଥିଲି, ମୋ ସାଙ୍ଗ ଡାକିଲେ, ମୁଁ ଫାଷ୍ଟ ଫୁଡ ଦୋକାନ ଯାଉଥିଲି। ତ ମୁଁ ଭାବିକି, ମୁଁ ଜାଣିନି କି ଚେକିଂ ଚାଲିଛି, ଇଏ ଚାଲିଛି। ତ ମୁଁ ଧୀରେ ଧୀରେ, ମାନେ ଗାଡି ସ୍ପିଡ କିଛି ନାହିଁ ଥିଲା, କିଛି ବି ନାହିଁ।
କୋଉ ପାଖରେ ଧରିଲେ ତୁମକୁ?
ଆପଣଙ୍କର ଇଏ ସାର ଗୋଦାମ ଟିକେ ଆଗକୁ ସେଇ ଛକ ପାଖରେ ଚେକିଂ ଚାଲୁଥିଲା। ତ ମୁଁ ଗାଡିଟା ସାଇଡ କରୁଥିଲି, ଅଟକେଇଲେ ଏମିତି କଲେ, ମୁଁ ଗାଡିଟା ସାଇଡ କରୁଥିଲି, ସେମାନେ ଭାବିଲେ କି ମୁଁ ପଳଉଛି।
ପଳାଉଛ।
ଏସ୍ କେ ଅଲତମାସ।
ଆଉ ବାପାଙ୍କ ନାଁଟା?
ଏସ୍ କେ ରିୟାସ।
କରଞ୍ଜିଆରେ ରହୁଛ?
ଆଜ୍ଞା।
ମେଡିକାଲ ଯାଉ କହିବ।
ମତେ ଗୋଟେ
ଦଣ୍ଡ ଲଗେଇକି ରଖିଛନ୍ତି, 5,000 ଟଙ୍କା ଫାଇନ କରିଛନ୍ତି। ପୁରା ଦଣ୍ଡ ଲଗେଇକି ରଖିଛନ୍ତି। ୟାଙ୍କର ମାସ୍କ ପିନ୍ଧୁଛନ୍ତି, ଲାଇସେନ୍ସ ଅଛି, ତାହେଲେ ବି ତାଙ୍କୁ ଅଟକେଇଛନ୍ତି।
ମୋ ନୂଆ ଗାଡ଼ିଟା ଆଜ୍ଞା, ଲାଇସେନ୍ସ ଅଛି, କାଗଜପତ୍ର ଅଛି, ସବୁ ଅଛି। ମତେ ଆଜ୍ଞା 2000 ଟଙ୍କା ଫାଇନ୍ କରୁଛନ୍ତି।
କିଏ କଲା?
ଏଇ ଆଇସି ଆଜ୍ଞା କରୁଛି, ମୋ ଲାଇସେନ୍ସ ନେଇଯାଇଛନ୍ତି ଆଜ୍ଞା।
ପୋଲିସ?
ଆଜ୍ଞା, ମୋ ନୂଆ ଗାଡ଼ିରେ ଆଜ୍ଞା ପୁରା ମାସେ।